ବର୍ତ୍ତମାନ ସେଇ ଦେଉଳା ଗ୍ରାମରୁ ପାଣି ଢାଳିବା ପାଇଁ ଯାଉଛୁ ଭୋଗରାଇ ଲଖ। ସେଠାରୁ ପନ୍ତେଇ ଘାଟରୁ ଆମେ ପାଣି ଆଣି ଚନ୍ଦନେଶ୍ୱର ମନ୍ଦିର ଢାଳିବୁ। ତ ଆମର କିଛି ଭାଇମାନେ ଯାଉଛନ୍ତି, ସେଇ ଭାଇମାନଙ୍କ ପାଖରୁ କିଛି ବାର୍ତ୍ତା ଶୁଣିବୁ। ଠିକ୍ ଅଛି।
ହର ହର ବମ୍।
ଆପଣମାନେ ଯାଉଛନ୍ତି କେଇଠି ଆଉ କେଇଠୁ ପାଣି ଆଣିବେ, କେଇଠି ଢାଳିବେ?
ଭାଇ ଶୁଣନ୍ତୁ, ଆମେ ଏବେ ଯାଉଛନ୍ତି ପନ୍ତେଇ ଘାଟକୁ। ପନ୍ତେଇ ଘାଟକୁ ପାଣି ଉଠେଇ ଚନ୍ଦନେଶ୍ୱର ବାବାଙ୍କ ପାଖରେ ଢାଳିବୁ। ଆଉ କ'ଣ କରିବି ଭାଇ?
ଠିକ୍ ଅଛି, thank you. ଆଉ ଆପଣଙ୍କୁ ଦେଖେଇବୁ ସେହି ଚନ୍ଦନେଶ୍ୱର ମନ୍ଦିର, ଆପଣଙ୍କୁ ଦେଖେଇବୁ ସେଇ ଚନ୍ଦନେଶ୍ୱର ମନ୍ଦିର ଠାରେ କେମିତି ପାଣି ଢାଳୁଛି, ସେଇଟା ଆପଣଙ୍କୁ ଗଲେ ଦେଖାଇବୁ ସିଧା ପ୍ରସାରଣ। Thank you, ନମସ୍କାର।
କିଛି ପାଇଁ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ସେହି ଭୋଗରାଇ ଲଖ ପନ୍ତେ ଘାଟକୁ ଆସିଛୁ। ଏଇ ପନ୍ତେ ଘାଟରୁ ଆମେ ପାଣି ନେଇ ବାବା ଚନ୍ଦନେଶ୍ୱରଙ୍କ ମଥାରେ ଢାଳିବୁ। ବହୁତ ଭକ୍ତଙ୍କର ଭିଡ଼ ଏଠାରେ। ତ ଆମ ସହିତ ସେଇ ଭାଉଜ ଦିଦିମାନେ ଯେ ଆସିଛନ୍ତି, ସେମାନଙ୍କ ସହିତ କିଛି କଥାବାର୍ତ୍ତା କରିବା। ସେମାନେ କ'ଣ ପାଇଁ ଆସିଛନ୍ତି ଆଉ କେଉଁଠୁ ପାଣି ନେବେ, କେଉଁଠି ଢାଳିବେ, ସେଇ ଭାଉଜକୁ ଗୋଟେ ପଚାରିବା। ସେଇ ଭାଉଜ, ଆପଣ ପାଣି କ'ଣ ସେ ଭାଉଜ ଟିକେ କହିବେ, ଟିକେ ଲେଟ୍ରେ କହିବେ। ବର୍ତ୍ତମାନ ଆମେ ଏଠାରେ ପାଣି ନେବା ପାଇଁ ବ୍ୟସ୍ତ ରହିଛୁ।
ଆମେ ବର୍ତ୍ତମାନ ପାଣି ନେବା ପାଇଁ ସତ୍ୟକାଣ୍ଡରୁ ଦେଖାଇଛୁ।
ମୁଁ ଆପଣମାନଙ୍କୁ କହିଥିଲି ଯେ ସେହି ଚନ୍ଦନେଶ୍ୱର ବାବାଙ୍କ ପାଖରେ ଆମେ ମାନସିକ କରି ପାଣି ଢାଳୁ, ତ ଆମେ ସେଠାରେ ପାଣି ନେଇ ଯାଉଛୁ। ମୁଁ ଆପଣମାନଙ୍କୁ କହିଥିଲି, ଆଜି ମଧ୍ୟ ମୁଁ ନେଇଯାଉଛି। ତ ଆପଣମାନଙ୍କୁ ସେଇ ଚନ୍ଦନେଶ୍ୱର ବାବାଙ୍କ ମନ୍ଦିର ଦେଖେଇବୁ, ସେଠାରେ ସବୁ ଭକ୍ତଙ୍କର କେମିତି ଭିଡ଼ ସେଟା ମଧ୍ୟ ଆପଣଙ୍କୁ ଦେଖେଇବି ମୁଁ।
ମୁଁ କିଛି କହିପାରିବି କେତେ ଟଙ୍କା କିଛି କୁହ।